ଜୟ ଜଗନ୍ନାଥ ଓଡ଼ିଶାବାସୀ, ମୁଁ ରାହୁଲ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୁଁ ଓଡ଼ିଆ। ଆଜି ଗୋଟେ କଥା ମୋ ମନକୁ ଆଇଲା, ଯଦି ଗୋଟେ ଗରିବ ଲୋକଟେ ଭୋଟ୍ ଦେଉଛି, ତାହେଲେ ସେ କେଉଁ ଆଶା କେଉଁ ଭରସାରେ ଭୋଟ୍ ଦେଉଛି? କାହିଁକିନା ତାର ଆଶା ଗୋଟେ ହେଉଛି ଏଇଟା ଯେ ମୁଁ ଯଦି ଭୋଟ୍ ଦେଉଛି, କାଲି ମୋ ଗାଁରେ ମୋ ପିଲା ପାଇଁ ଗୋଟେ ସ୍କୁଲଟେ ହେବ, ମୋ ସ୍ୱାସ୍ଥ୍ୟ ପାଇଁ ଗୋଟେ ମେଡ଼ିକାଲଟେ ହେବ, କି ମୋ ପାଣି ସୁବିଧା ଗୋଟେ ହେବ, କି ମୁଁ ରାସନ ବଗେରା ଯାହା ଖାଉଛି ସେଥିପାଇଁ ଟିକେ କମ୍ ରେଟ୍ ହେବ। ହେଲେ ଏଠି ଇଲେକ୍ସନ୍ ପୂର୍ବରୁ ନା ଗୋଟେ କଥା ଅଲଗା ଥାଏ ସବୁ ଜାଗାରେ, ସବୁ ଦେଶରେ, ସବୁ ଜାଗାରେ। ହେଲେ ଭୋଟ୍ ସରିଲା ପରେ ଏଠି ସବୁ ଅଲଗା ହେଇଯାଏ। ଭୋଟ୍ ସରିଲା ପରେ ଏଠି ଗରିବ ଅନେଇଥାନ୍ତି ମୁଠେ ଖାଇବା ପାଇଁ, ଏଠି ନେତା ଲଢ଼ିଥାନ୍ତି ତାଙ୍କ ପକେଟ୍ ପୁରେଇବା ପାଇଁ। ଏଠି ସବୁ ନେତା। ଆଉ ଏଥିପାଇଁ ଏଠି ଗରିବଟେ ଏଠି ଭୋଟ୍ ଦେଇକି ତାଙ୍କର କିଛି ଲାଭ ରୁହେନି। ଆଉ ଗରିବ ବି ବହୁତ ବହୁତ ନିରୀହ ଲୋକ ଥାନ୍ତି, ସେ ପରେ ପୁଣି ବୁଝିଯାଆନ୍ତି କି ଇଲେକ୍ସନ୍ ଆଇଲେ ତାଙ୍କ ମଥା କ'ଣ ଆସେ। ସେ ବି ଗୋଟେ ଦେଶ ପାର୍ଟି ପାଇଁ ବହୁତ ଜୋର ଲଢ଼ନ୍ତି। ଆଉ ଏଠି ଗୋଟେ ସରକାର ବନିଥାଏ ନା, ଏଠି ଜଣଙ୍କ ପାଇଁ ଏଠି କେବେ ସରକାର ବନିଥାନ୍ତି। ଏଠି ଗରିବ ଲୋକକୁ ନେଇକି ହିନ୍ଦୁ ଆଉ ମୁସଲିମ ନେଇକି ସମସ୍ତଙ୍କୁ ନେଇକି ଗୋଟେ ମନ୍ତ୍ରୀ ବନିଥାନ୍ତି। ପୁଣି ମନ୍ତ୍ରୀ ହେଲା ପରେ ସେ ହିନ୍ଦୁ ମୁସଲିମ ନେଇକି ଡିଭାଇଡ଼ କରିବାକୁ ଲାଗିଯାନ୍ତି। ହଁ, ଆମେ ହିନ୍ଦୁ, ଆମେ ହିନ୍ଦୁ ବୋଲି ଆମ ଧର୍ମରେ ଅଛି, ଆମେ କାହାକୁ ଶାସ୍ତି ଦେବା କଥା ନି, ଆମେ ହିଂସା କରିବା କଥା। ଆମ ଧର୍ମରେ ଅଛି ହିଂସା କରିବା ବହୁତ ବଡ଼ ପାପ। ଆମକୁ ଏଠି ଶିଖାଯାଉଛି ହିଂସା, ପ୍ରତି ମୁହୂର୍ତ୍ତରେ ହିଂସା ଶିଖାଯାଉଛି ଆମ ଦେଶରେ କି ଆମ କଲଚରରେ ସବୁବେଳେ ହିଂସାର ଆମେ ପଢ଼ୁଛେ। ମୁଁ ଏତିକି କହିବି, ଗୋଟେ ଗରିବ ଲୋକ ଯେଉଁ ଆଶା ଭରସା ନେଇ ଭୋଟ୍ ଦେଇଥିଲା ନା, ଆପଣ ସେଥିପାଇଁ ଲାଗନ୍ତୁ। ଗରିବ କେଉଁଠି ଗୋଟେ PW ଜାଗା ଉପରେ ଘର କରିଛି, ଆପଣ ତାକୁ ଟାଣିକି ଭାଙ୍ଗିକି ଚୁରମାର କରିବା, ଏଇଟା ଆପଣଙ୍କର ନ୍ୟାୟ ଭିତରେ ଆସୁନାହିଁ। ଯଦି ଗରିବ ଲୋକ ପାରୁଛନ୍ତି, ଯଦି ଭାଙ୍ଗୁଛନ୍ତି, ତାକୁ ଗୋଟେ ଥଇଥାନ କରିବା ପାଇଁ ଗୋଟେ ଜାଗା ଦିଅନ୍ତୁ। ଆଉ ଗରିବ ଯେଉଁ ଆଶା ଭରସା ନେଇ ଭୋଟ୍ ଦେଇଛି ନା, ସେ ଭୋଟ୍ରେ ଆପଣ ମୋଟେ ଫାଇଦା ଉଠାନ୍ତୁନି। ମୁଁ ଏତିକି କହିବି, ଗରିବ ଲୋକକୁ ସାହାଯ୍ୟ କରନ୍ତୁ। ଏଠି ବହୁତ ଓଡ଼ିଶାରେ ବହୁତ ସାରା ଗରିବ ଲୋକ ଅଛନ୍ତି, ଦୟାକରି ସାହାଯ୍ୟ କରନ୍ତୁ। ମୁଁ ଏତିକି କହିବି। ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।